ଆଜି ଆମେ ଯେଉଁ ରାଲିଟା ହେଲା, ସଚେତନ ରାଲି କରାହେଉଛି। ଏଇଟା ଆମେ ଗାଁରେ ଆରମ୍ଭ କଲେ, ଆଗୁଆଡ଼ ଅସ୍ତପୁରା ନେଇକି ଆମର ଗୋଟେ ଗାଁକୁ ବୈଠକ କରି, ଏଇଟା ପଞ୍ଚାୟତର ଦୁର୍ଗାପୁର ପଞ୍ଚାୟତର ବଡ଼ ଗାଁ, ଆମେ ସଚେତନ କରିଛେ। ଆମେ ଆଗାମୀ ଦିନରେ ଆମେ ଆମ ଗାଁଟା 90% ଆମେ ସକ୍ସେସ୍ ହେଇଛୁ। ୟା ପରେ ଆମେ ପଞ୍ଚାୟତ ଅଲଗା ଗାଁକୁ ଯିବୁ କିମ୍ବା ବ୍ଲକ ବି ଯାଇକି ସଚେତନ କରିବୁ ଆଜ୍ଞା।
ଯଦି ଚୋରା ହେଇଥାଏ, ସେଥିପାଇଁ ଆମେ ପୋଲିସକୁ ଜଣେଇବୁ ଏବଂ ନିଜେ ମଧ୍ୟ ଧରିକି ତାଙ୍କୁ ପୋଲିସରେ ଜିମା ଦେବୁ ବୋଲି ପୁରା ଦୃଢ଼ ସଂକଳ୍ପ ନେଇଛୁ ଆମେମାନେ।
ଯେ ପର୍ଯ୍ୟନ୍ତ ମଦ ଶେଷ ହେବ, ସେ ପର୍ଯ୍ୟନ୍ତ ଆମେ ଅଭିଯାନ ଜାରି ରଖିବୁ।
ବଡ଼ସାହି ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତର ଆଗୁଆଡ଼ ଓ ଅସ୍ତପୁରା ଗ୍ରାମରେ ମଦ ବନ୍ଦ ଅଭିଯାନ ଆରମ୍ଭ ହୋଇଛି। ମଦମୁକ୍ତ ଗାଁ ପ୍ରତିଷ୍ଠା ପାଇଁ ଗ୍ରାମବାସୀ ସଂକଳ୍ପ ଗ୍ରହଣ କରିଛନ୍ତି। ଗୁରୁବାର ଅପରାହ୍ନରେ ଆଗୁଆଡ଼ ଓ ଅସ୍ତପୁରା ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇଥିଲେ। ଗ୍ରାମରେ ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏପରିକି ମଦ୍ୟପାନ କରୁଥିବା ବ୍ୟକ୍ତିମାନଙ୍କୁ ମଦ୍ୟପାନ ନ କରିବା ପାଇଁ ସଚେତନ କରିଥିଲେ। ନିଶା ସେବନ ଦ୍ୱାରା କିଭଳି ଶରୀର ରୋଗଗ୍ରସ୍ତ ହେଉଛି, ରାସ୍ତାରେ ଦୁର୍ଘଟଣା ଘଟୁଛି ଏବଂ ସମାଜରେ ବିଶୃଙ୍ଖଳିତ ପରିବେଶ ସୃଷ୍ଟି ହେଉଛି, ସେ ବିଷୟରେ ସଚେତନ କରିଥିଲେ। ଏପରିକି ଗ୍ରାମରେ ଚୋରା ମଦ ବିକ୍ରି କରୁଥିବା ମଦଭାଟିଗୁଡ଼ିକୁ ବନ୍ଦ କରିବା ପାଇଁ ତାଗିଦ କରିଥିଲେ। ଏହାପରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ହାତରେ ପ୍ଲାକାର୍ଡ ଧରି ଏକ ରାଲିରେ ଆଗୁଆଡ଼ ଓ ଅସ୍ତପୁରା ଗ୍ରାମ ପରିକ୍ରମା କରିଥିଲେ। ନିଶା ସେବନ ନ କରିବା ପାଇଁ ବିଭିନ୍ନ ପ୍ରକାରର ସଚେତନତାମୂଳକ ସ୍ଲୋଗାନ ଦେଇଥିଲେ ଏବଂ ଚୋରା ମଦ ବିକ୍ରୟ କରୁଥିବା ଭାଟି ମାଲିକମାନଙ୍କୁ ତାଗିଦ କରିଥିଲେ। ଗ୍ରାମବାସୀମାନଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଆଗୁଆଡ଼ରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।
ନମସ୍କାର, ମୋ ନାଁ ହେଉଛି ଶରତ ମହାନ୍ତ, ଆଗଡ଼ ଗ୍ରାମର ମୁଁ। ହେଲେ ଆମେ ମଦ ବନ୍ଦ ଅଭିଯାନ ଆରମ୍ଭ କରାହେଇଛି। ଆମ ଗାଁରେ ବହୁତ ଛୁଆ ଛୁଆ ଭାଇମାନେ ମଦ ଖାଇକି ଆକ୍ରାନ୍ତ ହେଉଛନ୍, ମରି ବି ଯାଉଛନ୍। ମଦଟା ବହୁତ ମାତ୍ରାରେ ଆମର ଗାଁରେ ମାତିଗଲା। ମାତିଗଲା ପରେ ଆମେ କିଛି ଭାଇମାନେ, ଯୁବକମାନେ ମିଶିକି, ମହିଳାମାନଙ୍କୁ ମିଶିକି ଆମେ ଥରେ ବୈଠକ କଲେ।
ଆପଣ ବୈଠକ କରିତେ ସବୁ କିଛି, ଆଜି ଯେଉଁ ରାଲି କଲେ, ଆ ଦ୍ୱାରା କେତେ ସକ୍ସେସଫୁଲ ହେବ ବୋଲି ଆପଣ?
ଆଜ୍ଞା। ଆମେ ଆକ୍ଚୁଆଲି ବୈଠକରେ 90% ଆମେ ସକ୍ସେସ୍ ହେଇଯାଇଛି। ଆମ ଗାଁରେ ଚାରିଟା ମଦ ଭାଟି ଥିଲା। ଆମେ ଥାନାରେ ଲିଖିତ ଜଣାଇଲେ, ଅବକାରୀକୁ ଲିଖିତ ଜଣାଇଲେ। ତାପରେ ଆମେ ବନ୍ଦ କରିକି ତାଙ୍କ ମଦ ବି ସିଜ୍ କରିଦେଇଛୁ। ଆମେ ମଦ ବି ସିଜ୍ କରିଦେଇକି ଆମେ ସକ୍ସେସ୍। ଆଜି ଆମେ ଯେଉଁ ରାଲିଟା ହେଲା, ସଚେତନ ରାଲି କରାହେଉଛି। ଏଇଟା ଆମେ ଗାଁରେ ଆରମ୍ଭ କଲେ, ଆଗୁଆଡ଼ ଅସ୍ତପୁରା ନେଇକି ଆମର ଗୋଟେ ଗାଁକୁ ବୈଠକ କରି, ଏଇଟା ପଞ୍ଚାୟତର ଦୁର୍ଗାପୁର ପଞ୍ଚାୟତର ବଡ଼ ଗାଁ, ଆମେ ସଚେତନ କରିଛେ। ଆମେ ଆଗାମୀ ଦିନରେ ଆମେ ଆମ ଗାଁଟା 90% ଆମେ ସକ୍ସେସ୍ ହେଇଛୁ। ୟା ପରେ ଆମେ ପଞ୍ଚାୟତ ଅଲଗା ଗାଁକୁ ଯିବୁ କିମ୍ବା ବ୍ଲକ ବି ଯାଇକି ସଚେତନ କରିବୁ ଆଜ୍ଞା।
ନମସ୍କାର, ମୋ ନାଁ ଦୀପକ କୁମାର ପାତ୍ର, ବ୍ୟକ୍ତିଗତ ଭାବରେ ଶିକ୍ଷକ ତଥା ସମାଜସେବୀ।
ଆଜି ଯେଉଁ ଆପଣଙ୍କ ଆଗୁଆଡ଼ ଗାଁରେ ମଦମୁକ୍ତ ଗାଁ ପାଇଁ ଅଭିଯାନ ଯେଉଁ ଆରମ୍ଭ ହୋଇଛି, ତାପରେ କ'ଣ କହିବେ?
ବହୁତ ଦିନ ଆମେ ଅନୁଭବ କଲୁ ଯେ ଗାଁରେ ବହୁତ କମ୍ ବୟସର ପିଲାମାନେ ମଧ୍ୟ ମଦ ଖାଇକି ମଦରେ ଆକ୍ରାନ୍ତ ହେଉଛନ୍ତି, ମାନେ ମଦ ଖାଇକି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେଥିପାଇଁ ଆମେ ଚେଷ୍ଟା କଲୁ ଆମ ଗାଁର ଯୁବକମାନେ ମିଶିକି ଯେ ଗୋଟେ ପ୍ରୟାସ କରିବା ଯେ ମଦମୁକ୍ତ କରିବା, ମଦମୁକ୍ତ ଗାଁ ଗଠନ କରିବା। ତ ସେଥିପାଇଁ ପ୍ରଥମେ ଆମେ କିଛି ଯୁବକମାନଙ୍କୁ ସହିତ କଥା ହେଲୁ, ମହିଳାମାନଙ୍କ ସହିତ କଥା ହେଲୁ ଏବଂ ସମସ୍ତେ ଏଥିପାଇଁ ପୁରା ପୂର୍ଣ୍ଣ ମାତ୍ରାରେ ସହଯୋଗ କଲେ। ଏବଂ ତାପରେ ଗତ 7 ଦିନ ପୂର୍ବରୁ ଗୋଟେ ବୈଠକ ହେଇଥିଲା ଏବଂ ସେ ବୈଠକରେ ମଧ୍ୟ ସମସ୍ତେ ସହଯୋଗ କରିଥିଲେ ଏବଂ ଆଜି ଆମେ ରାଲି କଲୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଚିନ୍ତା କରିବା, ସମସ୍ତଙ୍କ ମନ ଭିତରେ ଗୋଟେ ସୃଷ୍ଟି କରିବା ଯେ ମଦ ପିଇବା ଦ୍ୱାରା ତାଙ୍କର ବ୍ୟକ୍ତିଗତ ସ୍ତରରେ ତାଙ୍କର କ୍ଷତି ହେଉଛି, ତାଙ୍କ ପରିବାରର କ୍ଷତି ହେଉଛି। ତେଣୁ କେମିତି ସେମାନେ ନ ପିଇବେ, ସେଥିପାଇଁ ତାଙ୍କୁ ଟିକେ ପ୍ରେରଣା ଦେବା, ଉତ୍ସାହ ପ୍ରଦାନ କରିବା ଏବଂ ମଦ ନ ଖାଇକି ସେମାନେ ଯେମିତି ସମାଜରେ ଗୋଟେ ଭଲ ମଣିଷ ହେଇକି ରୁହନ୍ତୁ ଏବଂ ସମାଜର ମଙ୍ଗଳ କାମ କରନ୍ତୁ।
ଆପଣ ସମାଜର ମଙ୍ଗଳ ପାଇଁ, ନିଶାମୁକ୍ତ କରିବା ପାଇଁ ଏ ଅଭିଯାନ ଜାରି ହେଇଛି।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଏରିଆରେ ଯେଉଁ ମଦ ବିକ୍ରି ହେଉଛି, ସେ ମଦ ଆସୁଛି କୋଉଠି, କ'ଣ ହେଉଛି, ସେ ଆପଣ ପୋଲିସ ପ୍ରଶାସନ କି ଅବକାରୀ କାହାକୁ ଅବଗତ କରେଇଛନ୍ତି?
ନାଇଁ, ନାଇଁ, ବର୍ତ୍ତମାନ ସୁଦ୍ଧା ଅଳ୍ପ ଜଣା ହେଇଛି। ତଥାପି ଆମେ ତ ପୁରା ଠିକ୍ ଭାବରେ ଜାଣିନାହୁଁ କେଉଁଠୁ ଆସୁଛି, କ'ଣ କରୁଛି। ଏବଂ ପରବର୍ତ୍ତୀ ସମୟରେ ଆମ ସମସ୍ତ ଯୁବକମାନେ ସଚେତନ ହେବେ ଏବଂ ସେଇଟା କେଉଁଠୁ ଆସୁଛି, ଯଦି ଚୋରା ହେଇଥାଏ, ସେଥିପାଇଁ ଆମେ ପୋଲିସକୁ ଜଣେଇବୁ ଏବଂ ନିଜେ ମଧ୍ୟ ଧରିକି ତାଙ୍କୁ ପୋଲିସରେ ଜିମା ଦେବୁ ବୋଲି ପୁରା ଦୃଢ଼ ସଂକଳ୍ପ ନେଇଛୁ ଆମେମାନେ।
ଧନ୍ୟବାଦ।
ଆଜ୍ଞା।
ନମସ୍କାର, ମୋ ନାଁ ହେଉଛି ସାଇବ ସରେନ, ମୁଁ ଏଇ ଗାଁର ବାସିନ୍ଦା।
କ'ଣ କହିବେ, ଆପଣଙ୍କର ଯେଉଁ ଅଭିଯାନ ଚାଲିଛି, ଏ ଅଭିଯାନ କେତେ ଦୂର ସକ୍ସେସଫୁଲ୍ ହେଉଛି?
ଆମର ଏଇ ଯେଉଁ ଅଭିଯାନ ଆମେ 100% ଆମେ ସକ୍ସେସ୍ କରିବୁ ବୋଲିକି ଆଶା।
କେବେଠୁ ଆରମ୍ଭ ହେଲାଣି, କେତେ ଦିନ ଏମିତି ଚାଲିବ?
ଯେ ମଦ ତ ବର୍ତ୍ତମାନ ପ୍ରାୟ 95% ବନ୍ଦ ହେଇଯାଇଛି। ଚାରିଟା ଭାଟି ଥିଲା। ସେ ପୋଲିସ ପ୍ରଶାସନ ଆଉ ଅବକାରୀ ବିଭାଗକୁ ବି ଆମେ ଲିଖିତ ଅଭିଯୋଗ ଦେଇ ସେମାନଙ୍କୁ ଡାକି ମଦ ସିଜ୍ କରାଇ ଦେଇଛୁ।
ତ ଏ ଅଭିଯାନ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆପଣ?
ଯେ ପର୍ଯ୍ୟନ୍ତ ମଦ ଶେଷ ହେବ, ସେ ପର୍ଯ୍ୟନ୍ତ ଆମେ ଅଭିଯାନ ଜାରି ରଖିବୁ।
ଧନ୍ୟବାଦ।
ନମସ୍କାର, ମୁଁ ଅତୁଲ ଚନ୍ଦ୍ର ମହାନ୍ତ, ଆଗୁଆଡ଼ ଗ୍ରାମର ବାସିନ୍ଦା। ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଏତେ ସଂଖ୍ୟାରେ ଆମେ ଲୋକ ଏକଜୁଟ ହୋଇପାରୁଛୁ ଏବଂ ଏହି ଆନ୍ଦୋଳନକୁ ଆମର ଦୀର୍ଘ 4ରୁ 5 ବର୍ଷ ହେଲା ଗ୍ରାମର ଆମର ଶ୍ରୀଯୁକ୍ତ ବିଜୟ କୁମାର ପାତ୍ର, ତାଙ୍କୁ ଧନ୍ୟବାଦ ଦେବା ନିଶ୍ଚିତ। ତାଙ୍କରି ନେତୃତ୍ୱରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଏହି ଆନ୍ଦୋଳନକୁ ଆମେ 100% ସଫଳତା ଆଣିବୁ। ଆମର ପ୍ରୟାସ ସବୁଦିନ ପାଇଁ ଜାରି ରହିବ ଏବଂ ନିଶାମୁକ୍ତ ସମାଜ ଗଠନ କରିବା ଆମର ଲକ୍ଷ୍ୟ।
ମୋ ନାମ ହେଲା ସବିତା।
କୋଉଠି ଘର ଗୋ?
ଆଗୁଆଡ଼।
ଆଉ କ'ଣ କହିବ, ଏଇ ଯେଉଁ ରାଲି କରୁଛ, କ'ଣ ପାଇଁ କରୁଛ?
ଏଇ ମଦ ପାଇଁ। ଆଜିକାଲି ଏ ମଦ ବେପାର ସକାଶରେ ବହୁତ କମ୍ ବୟସରେ ଝିଅ ଛୁଆ ବିଧବା ହେଉଛନ୍ତି। ଆଜିକାଲି ଯୁଗରେ କେହି ବୁଢ଼ା ବୁଢ଼ୀ ଲୋକ ବିଧବା ନାହାନ୍ତି, କେବଳ ମଦ ଖାଉଛନ୍ତି, ଗାଡ଼ି ଚଲାଉଛନ୍ତି, ବହୁତ କମ୍ ବୟସରେ ବିଧବା ହେଉଛନ୍ତି। ସେଥିପାଇଁ ଆମେ ମଦକୁ ବନ୍ଦ କରିବା।
ମୋ ନାଁ ହେଉଛି ସୁସ୍ମିତା ସୋରେନ। ଆମ ଘର ଆଗୁଆଡ଼। ଆମେ ମଦ ବନ୍ଦ କରିବା ପାଇଁ ଆମେ ଆଜି ରାଲି କରିଥିଲୁ। ଆଉ ମଦ ବନ୍ଦ କରିବା ପାଇଁ ଚାହୁଁଛୁ, ଆମ ଗାଁରେ ଯେମିତି ମଦ ନିଶା ଯେମିତି ନ ହଉ।
ମାନେ ତମ ନାମ କି ଗୋ?
ପ୍ରତିମା ଦେଉରୀ।
ଆଜି ଏଇ ଯେଉଁ କାର୍ଡ଼ ଧରିକି ବୁଲୁଛ, ମଦ ନୁହେଁ ଏକ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା, ଏବଂ ତମ ଗାଁକୁ ନିଶାମୁକ୍ତ କରିବା ପାଇଁ ଚାହୁଁଛ, କ'ଣ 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 କରୁଛ, କ'ଣ ହେଲେ କ'ଣ କରିପାରିବ କୁହ?
ବନ୍ଦ କରିବା ଆଉ ସେ ଯିଏ ମଦ ବିକ୍ରି କରୁଛୁ ତାକୁ ତାକିତା କରିବା।
କୋଉଠି ଘର?
ଆଗୁଆଡ଼।
ଆଜି ଏ ବୁଲୁଛ, କ'ଣ ପାଇଁ ବୁଲୁଛ?
ଏଇ ମଦ ସକାଶେ।
ମଦ ପାଇଁ କ'ଣ ଅସୁବିଧା ହେଉଛି?
ମଦ ଖାଇକି ଘର ଯାଇକି ପୁଅ ଛୁଆ ଖାଇକି ଅଶାନ୍ତି ହେଉଛନ୍ତି, ଯାଇକି ମାରା ପିଟା ଝଗଡ଼ା କରୁଛନ୍ତି, ଆଉ ଯାହା ଧାନ ଚାଉଳ ସବୁ ବିକା ବୁକି କରିଦେଉଛନ୍ତି। ସେଇଆ ନାଗି ଆମେ ରାଲି କରିଛେ ଆଜି।
ଦେଇକି ମଦ ବନ୍ଦ କରେଇବ?
ମଦ ପୁରା ବନ୍ଦ କରିଦେବା।
ନମସ୍କାର ଆଜ୍ଞା, ମୋର ନାମ ଲମ୍ବୋଦର ସୋରେନ। ମୁଁ ଏ ଗାଁର ଗୋଟେ ବାସିନ୍ଦା। ଆଉ ଆଜି ଯେଉଁ ରାଲି ହେଲା, ଏ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ମଦ ପିଉଛନ୍ତି ଆଉ ବିଧବା ବି ହେଇଯାଉଛନ୍ତି, ପୁରୁଷ ଲୋକ ବି ମରିଯାଉଛନ୍ତି ବହୁତ। ତେଣୁ ଏଥିରେ ମଦରୁ ଟିକେ ବଞ୍ଚେଇବା ପାଇଁ ଆମେ ଏ ରାଲିଟା ଆରମ୍ଭ କରିଛୁ। ତେଣୁ ᱤᱧ ᱥᱟᱱᱛᱟᱲ ᱛᱤᱧ ᱞᱟᱹᱭᱮᱜᱼᱟ, ᱥᱟᱱᱛᱟᱲ ᱵᱚᱭᱦᱟ ᱠᱚ ᱡᱮᱛᱮ ᱯᱮ ᱦᱮᱡ ᱟᱠᱟᱱ ᱛᱟᱵᱚᱱᱟ, ᱱᱚᱣᱟ ᱠᱷᱚᱱᱟᱜ ᱠᱟᱹᱴᱤᱡ ᱛᱟᱞᱟᱝ ᱥᱟᱦᱟ ᱨᱮᱯᱮ ᱛᱟᱦᱮᱱᱟ᱾ ᱱᱚᱣᱟ ᱵᱟᱨᱛᱟ ᱫᱚ ᱤᱧ ᱮᱢᱮᱜᱼᱟᱹᱧ, ᱛᱮᱦᱮᱧ ᱢᱳᱦᱚᱱ ᱢᱟᱹᱡᱷᱤ ᱦᱟᱹᱵᱤᱡ ᱪᱟᱞᱟᱜ ᱢᱟ ᱡᱮ ᱥᱟᱱᱛᱟᱲ ᱛᱮᱦᱮᱧ ᱟᱹᱰᱤ ᱞᱟᱛᱟᱨ ᱨᱮᱠᱚ ᱛᱟᱦᱮᱱ ᱠᱟᱱᱟ, ᱡᱮ ᱪᱮᱫ ᱞᱮᱠᱟᱨᱮ ᱱᱩᱠᱩ ᱠᱚ ᱩᱛᱱᱟᱹᱜᱼᱟ, ᱪᱮᱫ ᱞᱮᱠᱟᱨᱮ ᱵᱮᱥ ᱥᱤᱠᱠᱷᱤᱛᱚ ᱠᱟᱛᱮ ᱵᱷᱟᱹᱜᱤ ᱵᱷᱚᱵᱤᱥᱥᱚᱛ ᱠᱚ ᱜᱚᱲᱟᱣ ᱛᱟᱠᱚᱣᱟ ᱟᱠᱚᱣᱟᱜ ᱡᱤᱵᱚᱱ ᱡᱟᱯᱚᱱ, ᱱᱚᱣᱟ ᱞᱟᱹᱜᱤᱫ ᱛᱮ ᱟᱹᱰᱤ ᱢᱟᱨᱟᱝ ᱤᱧ ᱱᱮᱦᱚᱨᱮᱜᱼᱟ᱾ ᱟᱨ ᱛᱮᱦᱮᱧ ᱥᱟᱱᱛᱟᱲ ᱵᱚᱭᱦᱟ ᱠᱚ ᱞᱟᱹᱜᱤᱫ ᱫᱚ ᱚᱱᱠᱟ ᱪᱮᱫ ᱦᱚᱸ ᱵᱟᱹᱪᱩᱜ ᱟᱱᱟ ᱡᱮ ᱱᱩᱠᱩ ᱛᱮᱦᱮᱧ ᱫᱚ ᱦᱟᱺᱰᱤ ᱯᱟᱹᱣᱨᱟᱹ ᱨᱮ ᱡᱚᱵᱮ ᱠᱟᱛᱮ ᱟᱠᱚᱣᱟᱜ ᱵᱷᱚᱵᱤᱥᱥᱚᱛ, ᱟᱠᱚᱣᱟᱜ ᱡᱤᱵᱚᱱ ᱚᱠᱟ ᱦᱚᱸ ᱵᱟᱠᱚ ᱩᱨᱩᱢ ᱴᱷᱤᱠ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱚᱱᱟᱛᱮ ᱛᱮᱦᱮᱧ ᱞᱮ ᱱᱮᱦᱚᱨᱚᱜ ᱠᱟᱱᱟ ᱟᱞᱮ ᱱᱚᱣᱟ ᱪᱮᱱᱮᱞ ᱢᱟᱫᱽᱫᱷᱚᱢ ᱛᱮ ᱡᱮᱢᱚᱱ ᱡᱷᱚᱛᱚ ᱦᱚᱲ ᱠᱚ ᱱᱟᱯᱟᱭᱚᱜ ᱢᱟ ᱟᱨ ᱠᱚ ᱥᱩᱫᱷᱨᱟᱹᱜ ᱢᱟ᱾ ᱚᱱᱟᱛᱮ ᱛᱮᱦᱮᱧ ᱟᱞᱮ ᱱᱚᱣᱟ ᱨᱮᱞᱤ ᱞᱮ ᱮᱦᱚᱵ ᱟᱠᱟᱫᱼᱟ᱾ ᱱᱚᱣᱟ ᱨᱮᱞᱤ ᱫᱚ ᱟᱹᱣᱨᱤ ᱱᱚᱣᱟ ᱢᱚᱫᱚ ᱱᱚᱣᱟ ᱟᱹᱛᱩ ᱨᱮ ᱟᱹᱣᱨᱤ ᱵᱚᱱᱫᱚᱜ ᱵᱷᱳᱨ ᱫᱚ ᱦᱟᱸᱜ ᱱᱚᱣᱟ ᱡᱟᱹᱨᱤ ᱞᱮ ᱫᱚᱦᱚ ᱠᱟᱜ ᱠᱟᱱ ᱜᱮᱭᱟ᱾ ᱤᱱᱟᱹᱜ ᱜᱤᱧ ᱞᱟᱹᱭᱮᱜᱼᱟ᱾ ᱡᱚᱦᱟᱨ ᱜᱮ᱾
ଡାକ୍ତର ମହାନ୍ତ, ଆଗୁଆଡ଼ ଅସ୍ତପୁରା ଗ୍ରାମ ବାସିନ୍ଦା ଅଟୁ। ଏହି ମଦ ଅଭିଯାନ ଆଜକୁ ଦୀର୍ଘ 4-5 ବର୍ଷ ହେଲା ଲାଗି ରହିଥିଲା। ସାଇବା ଭାଇଙ୍କ ନେତୃତ୍ୱ ଏବଂ ବିଜୟ କୁମାର ପାତ୍ରଙ୍କ ନେତୃତ୍ୱ, ବାବୁ ଭାଇଙ୍କ ନେତୃତ୍ୱ, ଲେମ୍ବୁ ଭାଇଙ୍କ ନେତୃତ୍ୱରେ ଆଜି ସଫଳ ହେବାକୁ ଯାଉଅଛି। ଆଉ ଏ ଗାଁର ଝିଅ ବୋହୂ ସମସ୍ତେ ଏକତ୍ରିତ ମଦ ବନ୍ଦ ଆନ୍ଦୋଳନରେ। ଏ ଆଜି ବନ୍ଦ ନ ହେବ, ଏହାର ତୀବ୍ର ରୂପ ନେବ। ଆଉ ଆମେ ମଧ୍ୟ ବି ମଦ ପିଉଥିଲୁ। ଆଜି ଆମେ ବି ସଚେତନରେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆମେ ବି ଆଜି ମଦଠୁ ଦୂରେଇ ଯିବା, ଏ ବି ପ୍ରତିଜ୍ଞା ଆମେ କରୁଅଛୁ।
ନିଶା ଜଣା ପଡ଼େ ନାହିଁ ତାର ପଇସା, ଆରେ ମଦ ନୁହେଁ ଏକ ଛୋଟିଆ ନିଶା, ଜଣା ପଡ଼େ ନାହିଁ ତାର ପଇସା। ମଦ ନୁହେଁ ଏକ ଛୋଟିଆ ନିଶା, ଜଣା ପଡ଼େ ନାହିଁ ତାର ପଇସା। ଭାଇ ଭଉଣୀ ଦୂରେଇ ଦିଅ, ଦୂରେଇ ଦିଅ।
ମଦ ନୁହେଁ ଏକ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ମଦ ସଙ୍ଗେ ଯିଏ କରିବ ଭାବ, ଅଧା ବୟସରୁ ଜୀବନ ଯିବ। ମଦ ସଙ୍ଗେ ଯିଏ କରିବ ଭାବ, ଅଧା ବୟସରୁ ଜୀବନ ଯିବ। ମଦ ସଙ୍ଗେ ଯିଏ କରିବ ଭାବ, ଅଧା ବୟସରୁ ଜୀବନ ଯିବ। ଭାଇ ଭଉଣୀ ଏକ ହୁଅ, ଗାଁରୁ ନିଶାକୁ ଦୂରେଇ ଦିଅ। ଭାଇ ଭଉଣୀ ଏକ ହୁଅ, ଗାଁରୁ ନିଶାକୁ ଦୂରେଇ ଦିଅ।
ମଦ ସଙ୍ଗେ ଯିଏ କରିବ ଭାବ, ଅଧା ବୟସରୁ ଜୀବନ ଯିବ, ଜୀବନ ଯିବ, ଜୀବନ ଯିବ।
ଭାଇ ଭଉଣୀ ଏକ ହୁଅ, ଗାଁରୁ ନିଶାକୁ ଦୂରେଇ ଦିଅ, ଦୂରେଇ ଦିଅ, ଦୂରେଇ। ଭାଇ ଭଉଣୀ ଏକ ହୁଅ, ଗାଁରୁ ନିଶାକୁ ଦୂରେଇ ଦିଅ,
ଦୂରେଇ ଦିଅ, ଦୂରେଇ ଦିଅ।
ଭାଇ ଭଉଣୀ ଏକ ହୁଅ।